ଏନ୍ଆଇଟିରୁ ଖସିକି ଆସିକି କାମ କରୁଛି, ଏଇ କାମ କରୁଛି।
ହଁ, କଣ ଖଇନି ଦଳୁଛୁ ନା?
ଏତେ କାମ କରୁଛି, ଶିଖବେ କିଛି।
ଆମର ପିମ୍ପୁଡ଼ି ଶଳା କହୁଛନ୍ତି, ଆମ ପିମ୍ପୁଡ଼ି ଭାଇ ଶଳା କହୁଛନ୍ତି ନା?
ଏ ନାଚ ହବ ନାଚ। ବର୍ତ୍ତମାନ ପାଇଁ ଚିକେନ ନେଇକି ଆସିଗଲା, କିଛି ସମୟ ଫିଷ୍ଟ ଆରମ୍ଭ ହେଇଛି। ଖଣ୍ଡେ ବନେଇଛ ଆଜ୍ଞା।
କଢ଼ା ତ କଣ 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 ଅଛି, କଣ କଣ ନାହିଁ କହୁନ। ସବୁ ଅଛି ଭାଇ। କମେଡି ଦେଖ।
କହିଦେଇଯିବ ନା।
ସେଠି ଟୁଁ କରିଦବୁ।
ହେଲୋଜେନ୍ ଫ୍ଲେମ୍ ମାରିକି ଆଇଲେଣି ଲୋକ। ହଁ ବାପୁନ, କଣ ରୋଷେଇ କଣ ଆଜି?
ଗରମ ଲାଗୁଛି ନା?
କାଉ ରଙ୍ଗ କାହିଁ ଗରମ? ହଁ।
ଇଏ କଣ ହେଲା? କୁଆଡ଼େ ଗଲା ସେ? କିଏ?
ଡମ୍ବୁରୁ ତାର ବାହାର।
କଣ କଣ ନାହିଁ?
ତସଲା, ସେ ଯୋଉ କଢେଇ ଫଢେଇ।
ଇଏ ୟୁଟ୍ୟୁବ ବ୍ଲଗର କାହିଁକି ଡାକୁଛୁ?
ସେ ବୟାର ସେ ଖେଳେଇକି ପକେଇବ। ଏବେ ଦେଖାହେଲା ଠିକ। ନଷ୍ଟ ଶୀଘ୍ର ଶୀଘ୍ର କର, ଆମେ ଆସୁଛୁ। ନଷ୍ଟ ଶୀଘ୍ର ଶୀଘ୍ର ଆଉ ଗୋଟେ ଚୁଲି ଖୋଳ। ବଳିଆ ଖୋଲିବ ହଁ ଚୁଲି ଭାଇ, ତୁ ଦେଖି ନ ହସିବୁ। ଛୁଟିଆ ଛୁଟିଆ ଟିକେ ଯେମିତି ଗାତ ଖୋଳି ବାଉଁଶ। ଏ ଯୋଉ ଫାଷ୍ଟ ଚୁଲିରେ ଯୋଉ ବସିଛି।
ଏଟା ତସଲାଟା।
ସେଟା ସାର୍ ଇଏଟା ପାବେ।
କଣ ତସଲାଟା?
ଏଟା ବା ହଉଛି ଯୋଉ କଣ କୁହନ୍ତି?
ଗୋଳାଯିବ ସେଇଟାର ପକୋଡ଼ା।
ଗାଙ୍ଗୁଲା କୁହନ୍ତି ସେଟାକୁ।
ଗାଙ୍ଗୁଲା, ତସଲା ଏକା।
ସେଟା କାହିଁ ଚୁଲି ବସେଇଛୁ?
ରଖିଦେଇଛି।
ଓହୋ। I this my like English ଚୁବାଇସ୍ ବି ଇଟା ଏଇଟା ଜାଗାଟା କୋଉ ଜାଗାଟା ମୁଁ ଜାଣିପାରୁନି।
ଏଟା ମୟୂରଭଞ୍ଜ ଝଙ୍କାରିଆ ବଣ।
ଓହୋ, ମୟୂରଭଞ୍ଜ ଝାଙ୍କାରିଆ ବଣ। ବଢିଆ ହେଇଛି।
ପିମ୍ପୁଡ଼ି ଉପରେ ଚଢନା।
ହେ ସେମିତି କୁଣ୍ଡି ହେଲା କାହିଁ ଫାଷ୍ଟ? ହଁ ବାପୁନ, କ'ଣ ହେଇଛି ବାପୁନ ତମର? ବତା ଭାଙ୍ଗୁ ଭାଙ୍ଗୁ ତମେ ଫିଷ୍ଟ କରିବ ବୋଲି ବତା ଭାଙ୍ଗୁ ହାତ ଫଟେଇଦେଲ।
ମିଛର।
ସମସ୍ତଙ୍କୁ କହିଛି ବତା କାଟୁ କାଟୁ।
ସେତେବେଳେ ବାହାନା କରୁଛି କେମିତି।
ଓହୋ, ଏଠି କାମ କରିନି ବୋଲି ସାର୍ ମିଛରେ ବାହାନା କରି ରକ୍ତ।
ବୋଲି।
ବାପୁନ, ବାପୁନ କ'ଣ ତୁ କଥା ହବୁ ବୋଲି ଭାଇ କଥା ହବୁ ବୋଲି ତା ସହିତ କାଟିବେ।
ଆଣିଛୁ ବା ଇଏ ପାବେ।
ଏଇ କାଟିବନି କେତେ ଦେଖି।
ଏଇ ଜିନିଷ କାଇଁ, ଜିନିଷ କାଇଁ?
କାଟି ହବ ନା ସେ ଯାହା।
ତୁ ଏଇଆ କରିଦବା।
ହଉ, ମୁଁ ବାପୁନ ଗାର୍ଲଫ୍ରେଣ୍ଡ ନା ପଡ଼ିଲା ଟୁ ହେଇଗଲା ସେଥିପାଇଁ।
କୋଉଠି?
ମୁଁ କହିଦେବି ସେଇଟା।
ଏଇ ତପୁ ନାଇଁ ଆଣିଲୁ କାଇଁ?
କ'ଣ ହେଇବା?
ସ୍ପିକରଟା।
ସ୍ପିକର ପାଇଁ ମୁନା ଦେଇଥିନି।
ବଜା ବଜା। ରଖିଛୁ କଣ?
ଚାର୍ଜ ଅଛନ୍ତି ଦେଖୁନୁ।
ସେଇ ଚିକେନରେ ବର୍ତ୍ତମାନ ଆମର ପକୋଡ଼ାର ସେ ଯୋଉ ପିସ୍ ଗୁଡ଼ା ଆଣିଥିଲୁ ପୁରା ବୋନଲେସ୍ ପିସ୍।
ଆମର ପକୋଡ଼ା। ଖାଇଲେ କରିସାରିଲା ପରେ ଦେବୁ, କିଛି ଅସୁବିଧା ନାହିଁ।
ସେଟା ବର୍ତ୍ତମାନ ଆମର ଧୁଆ ଧୁଇ ଚାଲିଛି। ବେଶୀ ଧୋଇବୁ ନହେଲେ ପାଣି ବେଶୀ ହେଇଯିବ, ପାଣି ବାହାରିବ ପ୍ରବଳ। ଥରେ ମାତ୍ର, ଥରେ ଥରେ ପାଣି ନହେଲେ ବାହାରିବ, ପ୍ରବଳ ପାଣି ବାହାରିବ।
ଏଇଠି ଆସୁନା ପାଖକୁ।
ଅଷ୍ଟ୍ରେଲିଆ।
ଗୋଟା ମସଲା ଆଣିଛ।
ହଁ,
ପକେଇ ସାରିଲେ ମୁଁ ଗୋଳେଇ
କାଟୁନ ତ, ଏ ପିଆଜ କାଟୁନ। ପିଆଜ ମୋ ଆଖି କାଟୁ ଆଉ କଣ ଦେମ ନାଲିଆ ପଡ଼ିଯିବ ତୁ।
ଗରମ ମସଲା ପକେଇ ପକୁନ ଦେ, ପକା ଗରମ ମସଲା ଦେ।
ରେ କର୍ଣ୍ଣଫ୍ଲାୱାରଟା ପକା।
କିଛି ଦେ ନା ଦେଇ ଦେ ବାଙ୍ଗୁରୁ ସେ ରସୁଣ ଟିକେ ଛେଚି ଦେ, ଛେଚି ଦେ ଖାଲି, କିଛି ନାହିଁ।
ନା, ଏଟା ପେଷ୍ଟ ଆଣି ପକେଇଲେ ଭଲ ଲାଗନ୍ତା।
କିଛି କରୁନା, ପେଷ୍ଟ କ'ଣ କରାହବ?
ଭାଇ, ତୁ କିଏ ଗୋଟେ ଜବ୍। ଏ ଡମ୍ବୁର କ'ଣ କହିଲା, କୋଉଠି ଅଛି?
ଏଟା ସବୁ ଫୁଟାଣିଆ ଫୁଟାଣିଆଟା।
ଏଇ ବାଙ୍ଗୁରୁ, ସେ କଢ଼େଇରେ ରଖିକି ହାତରେ ମାରିଦେନି।
ଟିକେ
ରସୁଣ ଦୁଇ ଜଣ, ଦୁଇ ଜଣ।
ମୋ ହାତ ପେନସିଲଟା ଲାଗିଲା।
ଇଆ ଚୁଲି ଲଗେଇବ ନା ଫିଷ୍ଟ ହେବ?
ଫାଇନାଲି ଜମ୍ବୁରୁ ଆସିଗଲେ।
କାଇଁ ଡମରୁ, କାଇଁ ଡମରୁ ତାହେଲେ ଆସିଗଲା ତାହେଲେ।
ବଳିଆ ଏଇଠି ଆସିଲି।
ଫାଇନାଲି ବାଙ୍ଗୁରୁ ଆମର ଚୁଲି ଲଗେଇ ଦେଇଛି। ହଁ, ଖୋଲିଆ।
ଖୋଲୁନୁ ନା କଣ?
ବଳିଆ, ଦେଖି ପକେଇବ, ପାଣି ଆଜି ବି ନ ହବ।
ଇଏ ବଳିଆ।
ନା ନା, ଏଇ ଯୋଉ ଆମର ଟକଲା ଭଳିଆ କହୁନ, "Hello guys, I am Sunny Leone."
ଭାଇ ଭାଇ, ये ब्लॉगिंग चैनल है ବୁଝିଲା।
କଣ ତ ତା ନାଁଟା ବଳିଆ? ବଳିଆ।
ଏଇ ଏ ଗିରି, ତୁ କନଫ୍ଲାୱାର ପକା ଟିକେ ଆସିକି। ଇସେ ତଳେ ପକେଇଦବ, ବାଲିରେ ପକେଇଦବ।
କେତେ କିଲୋ ଗୋଳେଇଲ?
ଦେଖି ଦେଖି ହେଲା, ପାଣି ଟୋଟାଲି ପକେଇନି, ସେଇଠୁ ପାଣି ବାହାରିବ।
ନା, ପାଣି ପକା ହବନି ଜମା।
ପାଣି ଟୋଟାଲି ପକେଇନି, ସେଇଠୁ ପାଣି ବାହାରିବ।
ପକା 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 ପକା।
ପକୋଡ଼ା ପାଇଁ କେତେ ଗୋଳେଇଲ?
ପକୋଡ଼ା ପାଇଁ କେତେ?
ଅଢ଼େଇ ପା।
ଅଢ଼େଇ।
ଅଢ଼େଇ।
ହୁଁ, ର ପଳେଇ।
ଗୀତ କାଇଁ ଚେଞ୍ଜ କଲ?
ଏ ନଟ ଏ ଚାଲ, ଆମ ଘରୁ ଚାଲ, ଗ୍ରାଇଣ୍ଡ କରିବୁ ଟିକେ। ତମେ ଡେରି କର, ଶୀଘ୍ର ଶୀଘ୍ର ଇଏ କର।
କଣ କରୁଛୁ?
ସେ ତାଙ୍କ ଘରୁ ଯିବୁ, ଗ୍ରାଇଣ୍ଡିଙ୍ଗ ଖାଲି କରିବି। ସାଇକେଲ ଲାଗିଯିବ।
ଟିକେ କରିଦେ।
I was built to last with the webs I'm weaving. I could change the past with all I'm achieving. Got my foot.
ଦେଖ, କାମ କରୁଛି, ଶିଖବେ କିଛି।
ମାଇପକୁ ଖୁସିରେ ରଖିବ।
ଆଉ କଣ?
ଆର ବର୍ଷ ବାହାଘର।
ଏନ୍ଆଇଟିରୁ ଖସିକି ଆସିକି କାମ କରୁଛି, ଏଇ କାମ କରୁଛି।
ହଁ, କଣ ଖଇନି ଦଳୁଛୁ ନା?
ଇଏ ଆସିକି ତିନି ଗାଡ଼ି। ଏଇ 10:30 ସୁଦ୍ଧା ଆମ ଘରୁ ପହଞ୍ଚ। ବାଙ୍ଗୁର ଚୁଲି ଲଗା ଦେଖା।
ବାଙ୍ଗର ଚୁଲି ଲଗେଇଦେଲା।
ସେ ବାପୁ ନାଇକି ଯାଇଛନ୍ତି।
ଶଳା ମୋର ଏଇଟା ଏବେ ଥାକୁ ଥାକୁ ବାହାରି ଆସନ୍ତୁ ଦେଖ।
ବେଟା, ଏମିତି ଚୁଲିଟା କରୁଛ?
ତମେ ତ ବସା ଶିଖ ବଖେ।
ଚୁଲି ଆଡେ ଆଗକୁ ଆ।
କଡ଼ା ଟିକେ ଆଗକୁ
9ଟା ହେଇଗଲା କିଛି।
ଏ ଏଣିକି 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 ଆଉ ଗୋଟେ ଆଗକୁ ଆଗକୁ ଠେଲ।
11ଟା ଅଛି।
ଏଟା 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 ଆଗକୁ ଠେଲ ଭାଇ।
ହେଇଯିବ ହେଇଯିବ, ଏବେ ହେଇଯିବ।
ଦି ପଟା ଆଗକୁ ଠେଲ କହୁ ତ ବୁଝିପାରୁନ।
କୋଉ ପଟା?
ଦି ସାଇଡଟା ଆଗକୁ ଆଣିବୁ।
ମତେ ଦଉନୁ।
ଚୁଲି କରିବା ଏକ୍ସପର୍ଟ। ହଁ, ଆଉ ଗୋଟେ ହେଟା ହେଟା ହେଟା।
ସାଇଡ ନା ଆଗ?
ଠିକ ଅଛି, ଠିକ ଅଛି, ତୁ ଏଟା ଆଣ।
ସାଇଡ। ବାସ୍।
ଚାଲ, ଚଳିବ।
ଚାଲ ନା।
ନେ ବଳେ।
ତମେ ଗୋଳ, ତମେ ଗୋଳ ଗୁଳି ଦେ।
କୋଉ ଜଙ୍ଗଲ ଏଇନା ଅଛନ୍ତି ଆମେ? ମୟୂରଭଞ୍ଜ ଏଟା କୋଉ ଜଙ୍ଗଲ?
ବର୍ତ୍ତମାନ ମୟୂରଭଞ୍ଜରେ ଆମେ ସେ ଯୋଉ
ସେ ଜଙ୍ଗଲ ନାମ ଭୁଲି ଯାଇଛି। ବାପୁନ ଆସୁ, ବାପୁନ ଆସୁ, ଆମ ଜଙ୍ଗଲ ନାଁ କହିବ। ହଁ, ଫିଷ୍ଟ ମାନେ ଫସି ଯାଇଛୁ ଆମେ, ଆସିଲୁ ଯାକେ ଫସି ଯାଇଛୁ ଆଉ ଫିଷ୍ଟ କରି ଖାଉଛୁ।
ନେଇକି ଆସିଥିଲୁ।
ପାଖର ଲୋକ ଦେଶୀ କୁକୁଡ଼ା।
ଦେଶୀ କୁକୁଡ଼ା ଗୋଟେ ଥିଲା, ଦେଶୀ କୁକୁଡ଼ା ଆମେ ମାରି ତକ।
ଟେକା ପିଙ୍ଗି ମାରିଛି।
ମାରିଛି ଟେକା ଭାଙ୍ଗି।
ଏଇଟା ପୁରା ମରା ହେଇଛି ପୁରା ଏଇଟା।
ଏଇଟା।
ଦେଖିପାରୁଥିବେ ଲୋକମାନେ।
ଲୋକମାନେ ଦେଖିପାରୁଥିବ ତ, ଗିରି ହିଁ ଶିକାର କରୁଛି।
ଲେଖିବେ ତ ଲୋକ ଦେଖିବେ ଆଉ କଣ।
ମାନେ ଭାରି କଷ୍ଟରେ ଆମେ ଆଜି ଭଲ ଲାଗିଲା, କିନ୍ତୁ ଜଙ୍ଗଲ ଭିତରେ ଆଜି ଫିଷ୍ଟ କଲୁ, ଭଲ ଲାଗିଲା। ମାନେ ଏଇଟା କ'ଣ ମୟୂରଭଞ୍ଜ କୋଉ ଜଙ୍ଗଲ ଏଇଟା? ଏ ବାପୁନୁ ଆସୁ, ଯାଇଛି ବଣ ଭିତରୁ କ'ଣ ମାରତେ, ସେ ଆସୁ କହିବ ଏଇଟା କୋଉ ଜଙ୍ଗଲ। ଦେଖିପାରୁଥିବ, ଏପଟେ ପୁରା ଘଞ୍ଚ ଜଙ୍ଗଲ, ଏପଟେ ପୁରା ଅନ୍ଧାର, କିଟକିଟି ଅନ୍ଧାର।
ଆଉ ନୀଲୁ, ତୁ ଯୋଉ ଯାଇକି ରହିଛୁ ଭୁବନେଶ୍ୱରର।
ହଁ, ନୀଲୁ ବିଷୟରେ କ'ଣ କହିବେ ଟିକେ?
ନୀଲୁ, ତୁ ଯୋଉ ଯାଇକି ରହିଛୁ ଭୁବନେଶ୍ୱରର, ଆଉ କ'ଣ ପାଇଁ ଗୌରାଙ୍କ କତିକି ନେଇଯା।
ଗୌରାଙ୍କର ଏଠି ମାନେ ବ୍ୟସ୍ତ ନଟର ଚୁଲି ଲଗେଇବ ନା ନଟର ଆଜି?
ଗୌରା ଦେ, ନୀଲୁ ସୁଧି ଦେ।
ଜଙ୍ଗଲ ଏରିଆ କଣ କଳା ଭୂତ ଭଳିଆ।
କଳା ଭୂତ ଏଇ ଭଳିଆ ଅନ୍ଧାର ଛୁଆଟା ଆମ ପକୋଡ଼ା ଦେଖା ହଉନି। ଚିକେନ ପକୋଡ଼ାଟା ପ୍ରସ୍ତୁତ ସରିଯାଇଛି। ବଳିଆ ତ ପୁରା ଜଙ୍ଗଲି ମ୍ୟାନଟା ଦେଖିପାରୁଥିବେ, ବଳିଆ ଅନ୍ଧାର ହେଇଯିବ।
ଘର ତ ଆମର ପିମ୍ପୁଡ଼ି ଶଳା କହୁଛନ୍ତି, ଆମ ପିମ୍ପୁଡ଼ି ଭାଇ ଶଳା କହୁଛନ୍ତି ନା?
ଏ ନାଚ ହବ, ନାଚ ହବ ହେଲା। ଏ ବଳିଆ ମାନେ ତମେ ଏଇ କାଳିଆ ଆମେ ଥିନ ଜଣ ସାଙ୍ଗ ଛୁଆ ପୁରା ଏଇ ଘର ନାଚିକି ପୁରା ଉଡ଼େଇ ଆସିଲା।
ବଳିଆ ଟିକେ ରହ, ଖାଲି ମତା ମତା ଦେଇ
କଣ ଭାଇ? କିଏ ଭଳିଆ?
କେଉଁ?
ଚାରିଆଡୁ କାଇଁ ଏମିତି କଲୁ?
ଏ ବଳିଆ ସବୁ ବେକାର।
ଇସ୍, ଅଧୁଆ କ'ଣ କ'ଣଟା କି ଧୁଆ କି ମୁହଁ ଧୁଆ?
ଅଧୁଆ ଅଧୁଆ।
ଅଧୁଆ ମୁହାଁ ସେ ଅଧୁଆ ଲିଭେ ଦେଇ ପଳେଇଲା ଆମ ଚୁଲି।
ଜଳୁଥିଲା କଣ ଗଲା?
ବେ ତୁ ଏ କ'ଣ ବେ ନଟ ଚୁଲି ସହିତ ଜାଣନ୍ତି ଏଟା ସବୁ ଗେଞ୍ଜି ଦିଅନ୍ତି ସବୁ ଚୁଲି।
କେଇ ବା ସେଇ ବା ଗଞ୍ଜି ଗଲା ସବୁ ଜାଣି ପାରୁନି।
ହାୱାଟା ଦିଅ, ହାୱାଟା ନ ପଶିଲେ କେମିତି ଜଳିବ?
ସେ ନଟ
ରଗ ଜଳୁନି।
ସେ ବଢିଆ ଧୂଆଁ ମାରୁଛି। ପକୋଡ଼ା ବି ପ୍ରସ୍ତୁତି ହେଇନି ସାର୍। ଏଟା ଥାଉ, ଥାଉ, କିଛି ନାହିଁ।
ନା ନା, ଏଟା ଅସୁବିଧା ବହୁତ।
ବେ ତୁ ଜାଣିନୁ କିଛି, ତୁ ଜାଣିନୁ, ଛୋଟ ଛୁଆ ଜାଣିନୁ ଆଉ କାଣ ନା।
ଲିଭେଇ ଦେଲୁ ଆଉ।
କ'ଣ ଧର ଏଇଟା କିଣା ହେଇଛି ମତେ କହନି।
ଏଟା
କାଦଟା କାହିଁ ନାଉଛୁ ଏଠି? ଇଏ ଦେଖି ଚୁଲି ଜାଳିଆ କାଦ ଦେଇକି କ'ଣ କହିମି ଆଉ। ଏ ଜଙ୍ଗଲ ଆଜି ଫସିକି ହଇରାଣ ହେଲା ଆଜି ମୟୂରଭଞ୍ଜ ଜଙ୍ଗଲ। ଦେଖିବ ବଡି ଏ ଜିମ୍ କରି 10 ହେଲା।
କଡ଼ା।
କଢା ଏଟା ଇଆର
ପକୋଟା
ଖାଇବ ନା?
ଇଏ ଟମାଟୋ ପକଉନୁ, ଦେଖିଆ ଭଲ ଲାଗୁଛି।
ତାକୁ ଗୋଟେ ଦିଅ ଏଇନା।
ଭାଇ ପକଡ଼ା ଛାଣ ଭାଇ ହେଇଗଲାଣି। ଡ୍ରେସ୍ ପିନ୍ଧିଦେଲି ଭଳିଆ।
ବେଶୀ ତେଲ ତାତି ଯିବ ବେ।
ନାଚିବନି ଭଳିଆ ଡ୍ରେସ୍ ପିନ୍ଧିଦେଲୁ।
ହେଇଯାଇଛି।
ହଁ, କାଟ।
ଦେ ଇଏ ଦେ।
ଦେ ଜାଗା ଦେ ବଳେ।
ନିଜରେ ଆଣ ଆଣ କପଡ଼ାଟା।
ଏ କୋଉ ଜାଗା ଦିଅ ବେ।
ଉଡ଼ିଗଲା, ଜଲ୍ଦି ଆଣ।
ହଁ, ସବୁ ଠିକ୍ ଅଛି, କେବଳ ଯୋଉ
ଲୁଣ ଟିକେ।
ସୋୟା ସସ୍ଟା ଟିକେ ପଡ଼ିଥାନ୍ତା ଆଉ ଟିକେ ଟମାଟୋ ସସ୍ ଟିକେ।
ସୋୟା ସସ୍ ନୁହେଁ, ମଷ୍ଟାର୍ଡ ସସ୍।
ଆଉ ଚିଲି ସସ୍ ଟିକେ ପଡ଼ିଥାନ୍ତା।
ସେ ବାହାରୁ ପକେଇଛ ନା?
ଏଇଟା ମତେ ଦେ।
ବଳିଆ।
ଆରାମସେ, ଏତେ ଏତେ ନୁହେଁ, ଗୋଟେ ଗୋଟେ କରିକି।
ଗୋଟେ ଗୋଟେ କରିକି ପକା।
ଆଉ ବହୁତ ପକା, ବହୁତ ହବ, ବହୁତ ତେଲ ଅଛି।
ହଁ ବା, ମୁଁ ଏ
ବଳିଆ ପକେଇ ପାରୁନୁ, ଗୋଟେ ଗୋଟେ ମାଂସ ଛାଣୁନୁ।
ହେଲା କଣ ଦୁଡ଼ି ରହିଲା କଣ?
ଗୋଟେ ଗୋଟେ ଖସଉନୁ।
ବା ଛାଣୁ ମୁଁ।
ଦୁଡ଼ିକି ରହିଛି।
ଏଇଟା ବୋତଲ ଢାଙ୍କି ବୋତଲ ଉଡ଼ି ସେ ମସଲା ହଁ।
ନେଇଗଲା କିଏ?
ଏ
ତାପରେ ଢାଙ୍କା ଢାଙ୍କା।
ହେଇପା ଖୁସୁଣି ସେ ଧରିଛି।
ବୋତଲ।
ରହ ବେ ଶଳା। ବେ ଏଇଠୁ ବଢିଆ ଦେଖାଯାଉଛି। ଏଠି ବର୍ତ୍ତମାନ ତପନ ଭାଇ ଯିଏକି ବ୍ଲଗର ବୟ, ସେ ବର୍ତ୍ତମାନ ତାଙ୍କର
ଆଉ ଟିକେ ଛଣା। ଆଉ ଟିକେ ଛଣା।
ଭାତଟି ଦେଖୁଛନ୍ତି ଠିକ ହେଇଛି କି ନାହିଁ।
ବଳିଆ ଗିରି ଖାଲି।
ଆଉ ଟିକେ ପାଣି ଆଣି ପକେଇଲା।
ହଁ, ଦେ ଖୁସୁନ ଦେ।
ଇଏ ହେଉଛନ୍ତି ଆମର ବରାଳ ବାବୁ।
ଭାଇ, ଏଟା ଭିତରକୁ ପେଲୁ। ଜାଳରେ ରାନ୍ଧ।
ବରାଳ ବାବୁଙ୍କ ତାଙ୍କର ଚିକେନ ଫାଷ୍ଟଫୁଡ ଦୋକାନଟି ଥିଲା, ତାକୁ ସେ ବନ୍ଦ କରିଦେଇକି ଆମ ସହିତ ଆସିକି ଏଠି ଚିକେନ ପକୋଡ଼ା କରୁଛନ୍ତି।
ଭାଇ, ଚନ୍ଦ୍ରପଡ଼ା ଛକରେ ଚାଲୁନ କରିବା ପକୋଡ଼ା ଦୋକାନ। ଚିକେନ ଷ୍ଟାର୍ଟଅପ୍ କଣ କହୁଛୁ? ଚିକେନ ପକୋଡ଼ା ଷ୍ଟାର୍ଟଅପ୍।
ହଁ। ନା ବାବୁ, ସେ ତାଙ୍କ ଚଲେଇଛନ୍ତି ଗୋଟେ ନୂଆ ଫାଷ୍ଟଫୁଡ ଦୋକାନ ଖୋଲିବେ ବୋଲି। ସେ ଖାଲି କହୁଛନ୍ତି, ତାଙ୍କର ଖୋଜୁଛନ୍ତି ଗୋଟେ ଭଲ ରୋଷେଇଆ ଟିକେ ମିଳିଯିବ ତ ହେଇଯିବ। ତ ଆପଣମାନଙ୍କର ସାହାଯ୍ୟ ଯଦି କେହି ଗୋଟେ ଭଲ ରୋଷେଇଆ ତାଙ୍କୁ ଜୁଟେଇ ଦେବେ, ତାଙ୍କର ଫାଷ୍ଟଫୁଡ ଦୋକାନଟା ଖୋଲିପାରିବ।
ହାଲକା।
ବର୍ତ୍ତମାନ ଆମର ବ୍ଲଗର ବୟ ସେ ବର୍ତ୍ତମାନ ତାଙ୍କ ଭାତଟିକୁ ଗାଳିବା ପାଇଁ ଖୋଜୁଛନ୍ତି କେଉଁଠି ଭଲ ଗାଳି ହେବ।
ବୁଝିପାରୁଛୁ ନା କିଛି ଆଳୁଆ? ଏଇଟା ଫାଷ୍ଟ ହେଲା, ପତ୍ରଟା
ପୁରା ସ୍ପେଶିଆଲ ଭାତ ଗଳାଳି ଲାଗୁଛି, ବହୁତ ଦିନର ଏକ୍ସପିରିଏନ୍ସ ଅଛି।
ନା, ଏକ୍ସପିରିଏନ୍ସ ନାହିଁ।
ପୁରା ଫୁଲ୍ ପାଣି ଗଳେଇ ସାରିଲେଣି। ଆପଣ କାହାରଙ୍କର ବି ଯଦି ଭାତ ଗାଳିବାର ଅଛି ଡାକି ପାରିବେ, ଭାତ ଗାଳିବା ପାଇଁ ଡାକି ପାରିବେ।
ଭାତ ଭାତ ରାନ୍ଧିଛି ନ ତମେ?
ନ ତ ଆମର ଭାତ ରାନ୍ଧି ଏଇ ପିଲା ହେଉଛନ୍ତି ଭାତ ରାନ୍ଧିଛନ୍ତି, ବହୁତ କଷ୍ଟମଷ୍ଟ ରାନ୍ଧିଛନ୍ତି।
ସକ୍ସେସ୍ ହେଇନି, ତମେ ଦେଖିନ ଭାତ ହେଇଛି ନ ହେଇଛି ମାନେ।
ଖାଲି ଦେଖ, ହଁ, ଲାଷ୍ଟକୁ ଖାଲି ବାକି ଅଛି ତା ଭାତରେ ଭାତ ଚାଉଳିଆ ହେଇଛି କି ତାର ଭାତ କ୍ଷୀରି ହେଇଯାଇଛି, ସେଟା ପରେ ଜଣା ପଡ଼ିବ।
ଜଙ୍ଗଲ ଫସିଛି ସେ ବାପୁନ ଆସିଲେ କହିବେ ସେ ଜଙ୍ଗଲ ନାଁ କ'ଣ।
ଏବେ ବନ୍ଦ କରିଦେଉଛି।
ଆଳୁ ଫାଷ୍ଟ
କ'ଣ ଯାହା ପକେଇଛୁ।
ବର୍ତ୍ତମାନ ଆମର ଚିକେନ କଷା ପାଇଁ ଆଳୁଟି ସନ୍ତୁଳା ଚାଲିଛି।
ଚିକେନ ମସଲା ବି ପଡ଼ିବ।
ସବୁ ପକେଇଦେଲ କହିନା।
ଏଇଟା ଯୋଉ ଇଏଟା।
ପୁରା କଣି।
ବଳିଆ ସେ ଲୁଣଟା ତା ଦେଇ ପଠେଇଦେନି।
କିଲୋ।
ଲଙ୍କା ପକେଇଛି ନା? ହଁ, ଲଙ୍କା ପକେଇଛି।
ନେ ଲୁଣ ନେ।
ପକେଇଛି ମୁନା ଭାଇ।
ନେ ଲୁଣ ନେ।
ଜଙ୍ଗଲି ରୋଷେଇ।
ଏଠି ସିଏ ସାଉଥ ଇଣ୍ଡିଆନ ରୋଷେଇ ବର୍ତ୍ତମାନ କରିବାକୁ ଟ୍ରାଏ କରୁଛନ୍ତି, ଦେଖାଯାଉ।
ତୁଫିଆ କହିନା ହାତ ମାରିବନି ଜିନିଷର ରୋଷେଇ କଲା। ନା ନା, ପକନା ପକନା।
ଏଇଟା ନଷ୍ଟ ହବ।
ବାବା ହେଲା।
बीच में मत बोल।
କଣ ଏଟା ତୁ
ଏଇ ଡମ୍ବୁରୁ ଦେ, ଏକ ନାଇଁ ନା ବାଙ୍ଗୁରୁ ଦେଖ, ଦି ହାତ ଦି ଆଡୁ କାମ କରୁଛି।
ଏଠି ହେଉଛନ୍ତି ବାଙ୍ଗୁର, ଯାଇକି କହିଥିଲି ଆଗରୁ ସେ ଫାଷ୍ଟଫୁଡ଼ ଦୋକାନ ସେ ଖୋଲିଥିଲେ, ତାକୁ ବନ୍ଦ କରିଦେଇକି ଆମର ଏଠି ଚଲେଇଛନ୍ତି, ଆମ ପକୋଡ଼ା ଚଲେଇଛନ୍ତି।
କାହାକୁ ମାରିବୁ? ଏଇ ଆପଣ, ଏଟା କୋଉ ଜଙ୍ଗଲ ଆମର ଏଟା? ନା, ତୁ କୋଉ ଜଙ୍ଗଲଟା ନାଁ କହ କହ।
ଚନ୍ଦକା।
ମୟୂରଭଞ୍ଜ କହୁଥିଲୁ, ଚନ୍ଦକା କଣ କହୁଛୁ ବେ? ନିଶା ଆଣି ପକଡ଼ା ଖାଇକି।
ମୟୂରଭଞ୍ଜ ଚନ୍ଦା ପଳେଇ।
କି ଜଙ୍ଗଲ ନା ଚନ୍ଦକାଟା କୋଉଟା?
ଚନ୍ଦକା।
ଏଇଠି।
ବୁଝିଲୁ ଲାଷ୍ଟ।
ମଧ୍ୟ।
And if you break like glass, then this life's gonna eat 'em. Make mistakes real fast, then you learn how to beat 'em. If you take off
ଗୋଟିଏ ବଡ଼ ରୋଷେଇଆ।
ବ୍ଲଗର ବୟ।
ନା, ସିଏ ହେଉଛି ଏକାଧାରରେ ଜଣେ ବ୍ଲଗର, ଜଣେ ଟିଚର, ଜଣେ ରୋଷେଇଆ, ଜଣେ ମହାତ୍ମ ପ୍ରେମିକ, ଜଣେ ଭଲ ପୁଅ, ଗୋଟେ ଭଲ ଭାଇ। ଏକାଧାରରେ ସବୁ ବର୍ଣ୍ଣନା କରିତେ ହେଲେ ବହୁତ ସମୟ ଲାଗିଯିବ।
ଏକାଧାରରେ ଜଣେ କହିତେ ବଡ ନଳିଆ ଜଣେ।
ଶୁଣ, ଆମେ କହିଦେଉଛୁ, ତାଙ୍କ ନାଁ ତପୁନ ଭାଇ।
ବଳିଆ ନା ନୂଆ ରୋଷେଇଆ।
ସେ କିଶୋର ଭାଇନା ପାଖରେ 4 ମାସ ଟ୍ରେନିଂ ହେଲା ପରେ ବର୍ତ୍ତମାନ ସେ ଆସି କାମ ଆରମ୍ଭ କରିଛନ୍ତି।
ଛାଙ୍କିଣି ନେଇଗଲା କି?
ସେ ଏଠି ନନା ବାଲେଶ୍ୱର ନନା।
ବାଲେଶ୍ୱର ନନା।
ଆମ ଉପରେ।
ବାଲେଶ୍ୱର ନନା ପାଖରୁ 4 ମାସ ଟ୍ରେନିଂ ହେଲା ପରେ ଆସିକି ନିଜେ ଗୋଟେ ଅନୁଷ୍ଠାନରେ ରୋଷେଇ ଆରମ୍ଭ କରିଛନ୍ତି। ଦେଖନ୍ତୁ ତାଙ୍କ ମୁହଁ।
ତପୁନ, ଟିକେ ଖୁସୁଣ୍ଡା ଦେ।
ରୋଷେଇଆକୁ
ଆଉ ଖୁସୁନ ଦେଇ ହେବନି।
ଟିକେ ଦେ ଥରେ।
ଲାଗିଛି ଧର ସରିଯିବ।
ଚାହିଁନେ ବି ବରା ପକୁଡ଼ି ଛାଣି ପାରିଥାନ୍ତେ, କିନ୍ତୁ ଆମ ପାଇଁ ଚିକେନଟା କଲେ।
ଏ ଯୋଉ ବୋତଲଟା କାଇଁ ପାଣି ବୋତଲଟା?
ଆଚ୍ଛା, ମୋ ଆଡ଼ି ଟିକେ ବୁଲା।
ଇଏ ଆଗରୁ ଢାବାରେ କଦଳୀ ପାଉଁରୁଟି ବିକୁଥିଲେ, ଆମେ ତାକୁ ନେଇ ଆସିଛୁ ଆଜି ପକୋଡ଼ା କରିତେ।
ଭଲ ହଉଛି ନା ନାଇଁ?
ହଁ, ଭଲ ହଉଛି।
ରହ ତୁ, ବାଳ କଥା ଶୁଣ।
ଇଏ ପିଲାକୁ ବାଟରେ ବୁଲୁଥିଲା, ଆମେ କଣ ଧରି ଆଣିନୁ? ଆଉ ଇଏ ପିଲାକୁ ଜାଣିଥିବେ ତ, ବେଲି ଏଲିସ୍।
କୋନଟା ଲଙ୍କା ପକେଇନ? ମୁଁ କଲର କାହିଁକି ହଉନି?
ମୁଁ ବା ସେଇ କଥା କହୁଛି, ହଳଦିଆ ବାଳ କଣ ଦେଖ।
କଣ ହେଇଛି?
ମୁଁ ଲଙ୍କା ପକେଇନି।
ଏତେ ବର୍ଷର ତପସ୍ୟା ଶୁଖୁଆ ମୁଣ୍ଡରେ ଗଲା ନା କଣ?
ସବୁ ପକେଇଦେଲି।
ମୁଁ କଣ ବ୍ଲଗ କରିପାରିବିନି ଆଉ? ମୁଁ ତ ଉଠେଇ ପାରୁନି ଠିକ ଫଟୋ। ଦେଖନ୍ତୁ, ଏମିତି ରୋଷେଇ କରୁଛନ୍ତି, ତଳୁ ନିଆଁ ଜଳୁଛି। କେବେ ନିଆଁ ଜଳିବାର ତମେ ଦେଖିନଥିବ। ତଳୁ ନିଆଁ ବାହାରିଛି, ମାଟି ତଳୁ।
ବଳିଆ, ଇଆଡ଼ି ବୁଲାଇ ଦେମି। ବଳିଆ।
ନଟ ଯେ ଯାଇଥିଲେ କୁକୁଡ଼ା ଧରତେ, କୁକୁଡ଼ା ଚୋରି କରିବାକୁ ଯାଇଥିଲେ, ଫାଇନାଲି କୁକୁଡ଼ା ଚୋରି କରିକି ନେଇକି ଆଇଲେ।
ସବୁ ଅଛନ୍ତି କେହି ଘରେ।
ନଟ ଭାଇ, କୁକୁଡ଼ାଟା କୋଉଠି ଗଳିଥିଲା? ତୁ ଚୋରି କଲୁ? ତୁ ଚୋରି କରିଥିଲୁ କୋଉଠି? କୋଉଠି ବସା ଏଇ ତୁ ଚୋରି କରିଥିଲେ ଯାଇଥିଲୁ, କୁକୁଡ଼ାଟା କୋଉଠି ପଡ଼ିଥିଲା? ପାଇକି ଆଣିଲୁ ନା ତୁ? ଭୋକ ନାଗରେ।
ଉଠେ।
ବାବା, ତମ ପାର୍ସଲଟା ଜୋମାଟୋ ବାଲା ଅର୍ଡ଼ର ଦେଇଛନ୍ତି, ଜଲ୍ଦି କର।
ଏଟା KFC ବା।
KFC ଚିକେନଟା।
ଦେଖଉନୁ ଲାଇଭଟା।
ବାସ୍, KFC। ଏଠି ତପୁ ନାଇ ଚିକେନ ରାନ୍ଧୁଛି, କିନ୍ତୁ ମୁଁ ଖାଇବି ଏଇ ଆଳୁ। ସମସ୍ତେ ବିଜି ଥିବା ଭିତରେ ମୁନା ପ୍ରେମିକ ସହିତ କଥା ହେଉଛନ୍ତି, ଭାରି ବିଜି ଅଛନ୍ତି। ପ୍ରେମିକକୁ ପଠେଇବେ ବୋଲି ରହିଛନ୍ତି ବିଜି। ଆଳୁ ନେଇକି ନଟ ତୁ ଘରକୁ ପଳା, ଖାଲି ଆଳୁ ଧରି ଠିଆ ହଉଛି।
ସେଇଠି ଇଏ ମୋଡଟା ଅନ୍ କରିଦଉନୁ, ଦେଖନ୍ତୁ ଏଇଠି।
ସୁନ୍ଦର ଭାବେ ପଦ୍ଧତିରେ ରୋଷେଇ ଚାଲିଛି।
ଗନେ ଫୋନ ପାଟି ମାଟି ବାସି ଅଛି।
ସେଇଠି ଅଛି।
ତୁ ଯିବୁ କଣ କହିବୁନି, କଥା କହିବୁ ନା?
ତୁ କଣ କରିବୁ?
ଇଏ କଣ ଖାଇବୁ?
ଗିରିଆଇ ପାଇଁ ଆକ୍ୱାଗାର୍ଡ।
ଗିରିଆଇ, ତମେ କଣ ଖାଇବ?
ପାଠିକି ଆସିନଥିଲେ ପାଣି ଏମିତି ବମ୍ ଫୁଲା ଗନ୍ଧ ହଉନି।
ଗିରିଆଇ ପାଇଁ ଆଣ ଆକ୍ୱାଗାର୍ଡ ପାଣି, ସେ ପାଞ୍ଚ
ଆଖୁଆ। ଇଏ ଶର୍ମିଲିକି ଦେଖିପାରୁଥିବେ, କେବଳ ଚୁଟି କୁଣ୍ଡିଆ ପାଇଁ ଏ ପାନିଆ ଦରକାର ଆଉ।
ନଟ, ତମେ ଭାରି ଦୁଷ୍ଟ ହଉଛ।
Go on and take your aim now.
Nata.
ତେଲ ଟିକେ ଆହୁରି
15 15 ପଳେଇବ।
ଭାଇ ତପୁ ନାଇଁ, ତେଲ ପଡ଼ିବାର ଥିଲା।
ଦେଖ ଦେଖ, ରାନ୍ଧବା ଦେଖି ତେଲ ଭାସିବ। ମୁଁ କହିଲି ତେଲ
ସେଠି ଆମେ ବାଘ ଭଳିଆ କଞ୍ଚା।
ତାହେଲେ କଣ ଭାସିବ, କଣ ଭାସିବ?
ମଟନ ରାନ୍ଧୁଛି ମାନେ ତେଲ ପୁଣି ବାହାରି।
ଏଇ ଛୁଆଟା
ନ କହିଲେ ମୁଁ କହିବି।
ବ୍ରଏଲର।
ମୁଁ ଯଦି
ମଙ୍ଗଳା କଣ କରିବା ବାସି।
କଣ ଥମ୍ସ ନାହିଁ ଦେଣ୍ଡି।
କୋଉଠି ନେଇଗଲେଣି?
ମୋ ବୋଉ ତୋର ସବସ୍କ୍ରାଇବର ଅଛି।
କିଏ?
ମୋ ବୋଉ।
ହେ, ଦେଖତେ ବହୁତ ଅଛି ନା ଭିଡ଼ିଓ?
ହଁ, ସବୁବେଳେ।
ଏଇ ପିଲାଟା ଭଲ ପିଲାଟା।
ତାପରେ ପୋଷ୍ଟର ଉପରେ ଆମ ଫଟୋ ସବୁ ଥିବ।
ଚିକେନ କ'ଣ ଲାଗୁଛି ଆପଣ? ଚିକେନ କ'ଣ ହେଇଛି?
ଚିକେନ ତ ବଢିଆ ରାନ୍ଧୁଛି।
ଏଇ ବାଙ୍ଗୁରୁ ବାଙ୍ଗୁରୁ, ଏଟା କାଟିଦେନି, ଏଟା କାଟିଦେନି। ଭାଇ ମୁନା ଖାଉନୁ।
ଖାଇପାରିବିନି।
ମୁନା, ମୁଁ ତ ଖାଇପାରୁନି ଆଉ।